ଜାଗରରେ ମହାନଦୀ ଗର୍ଭରୁ ଉଦ୍ଧାର 100ରୁ ଅଧିକ ନାଗମୂର୍ତ୍ତି। ବାଙ୍କି ସୁବର୍ଣ୍ଣପୁର ଘାଟରେ ମତ୍ସ୍ୟଜୀବୀମାନେ ମାଛ ଧରିବା ସମୟରେ ଏହି ନାଗମୂର୍ତ୍ତିଗୁଡ଼ିକ ଉଦ୍ଧାର ହୋଇଛି। 100ରୁ ଅଧିକ ନାଗମୂର୍ତ୍ତି ସହିତ ମହାଦେବଙ୍କ ବାହନ ନନ୍ଦୀ ଓ ଭୃଙ୍ଗୀଙ୍କ ପ୍ରତିମା ମଧ୍ୟ ଉଦ୍ଧାର ହୋଇଛି। ମହାଶିବରାତ୍ରି ଅବସରରେ ଏହି ପ୍ରାଚୀନ କୀର୍ତ୍ତିରାଜି ଉଦ୍ଧାର ହୋଇଥିବା ବେଳେ ଏହାକୁ ଦେଖିବାକୁ ନଦୀପଠାରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଭିଡ଼ ଜମିଛି।
ହଉ, ଆମେ ଯାଉଛୁ ଘରକୁ।
ଜାଗରରେ ମହାନଦୀ ଗର୍ଭରୁ ଉଦ୍ଧାର 100ରୁ ଅଧିକ ନାଗମୂର୍ତ୍ତି। ବାଙ୍କି ସୁବର୍ଣ୍ଣପୁର ଘାଟରେ ମତ୍ସ୍ୟଜୀବୀମାନେ ମାଛ ଧରିବା ସମୟରେ ଏହି ନାଗମୂର୍ତ୍ତିଗୁଡ଼ିକ ଉଦ୍ଧାର ହୋଇଛି। 100ରୁ ଅଧିକ ନାଗମୂର୍ତ୍ତି ସହିତ ମହାଦେବଙ୍କ ବାହନ ନନ୍ଦୀ ଓ ଭୃଙ୍ଗୀଙ୍କ ପ୍ରତିମା ମଧ୍ୟ ଉଦ୍ଧାର ହୋଇଛି। ମହାଶିବରାତ୍ରି ଅବସରରେ ଏହି ପ୍ରାଚୀନ କୀର୍ତ୍ତିରାଜି ଉଦ୍ଧାର ହୋଇଥିବା ବେଳେ ଏହାକୁ ଦେଖିବାକୁ ନଦୀପଠାରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଭିଡ଼ ଜମିଛି।
ହଉ, ଆମେ ଯାଉଛୁ ଘରକୁ।
ଜାଗରରେ ମହାନଦୀ ଗର୍ଭରୁ ଉଦ୍ଧାର 100ରୁ ଅଧିକ ନାଗମୂର୍ତ୍ତି। ବାଙ୍କି ସୁବର୍ଣ୍ଣପୁର ଘାଟରେ ମତ୍ସ୍ୟଜୀବୀମାନେ ମାଛ ଧରିବା ସମୟରେ ଏହି ନାଗମୂର୍ତ୍ତିଗୁଡ଼ିକ ଉଦ୍ଧାର ହୋଇଛି। 100ରୁ ଅଧିକ ନାଗମୂର୍ତ୍ତି ସହିତ ମହାଦେବଙ୍କ ବାହନ ନନ୍ଦୀ ଓ ଭୃଙ୍ଗୀଙ୍କ ପ୍ରତିମା ମଧ୍ୟ ଉଦ୍ଧାର ହୋଇଛି। ମହାଶିବରାତ୍ରି ଅବସରରେ ଏହି ପ୍ରାଚୀନ କୀର୍ତ୍ତିରାଜି ଉଦ୍ଧାର ହୋଇଥିବା ବେଳେ ଏହାକୁ ଦେଖିବାକୁ ନଦୀପଠାରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଭିଡ଼ ଜମିଛି।
ହଉ, ଆମେ ଯାଉଛୁ ଘରକୁ।
ଜାଗରରେ ମହାନଦୀ ଗର୍ଭରୁ ଉଦ୍ଧାର 100ରୁ ଅଧିକ ନାଗମୂର୍ତ୍ତି। ବାଙ୍କି ସୁବର୍ଣ୍ଣପୁର ଘାଟରେ ମତ୍ସ୍ୟଜୀବୀମାନେ ମାଛ ଧରିବା ସମୟରେ ଏହି ନାଗମୂର୍ତ୍ତିଗୁଡ଼ିକ ଉଦ୍ଧାର ହୋଇଛି। 100ରୁ ଅଧିକ ନାଗମୂର୍ତ୍ତି ସହିତ ମହାଦେବଙ୍କ ବାହନ ନନ୍ଦୀ ଓ ଭୃଙ୍ଗୀଙ୍କ ପ୍ରତିମା ମଧ୍ୟ ଉଦ୍ଧାର ହୋଇଛି। ମହାଶିବରାତ୍ରି ଅବସରରେ ଏହି ପ୍ରାଚୀନ କୀର୍ତ୍ତିରାଜି ଉଦ୍ଧାର ହୋଇଥିବା ବେଳେ ଏହାକୁ ଦେଖିବାକୁ ନଦୀପଠାରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଭିଡ଼ ଜମିଛି।
ହଉ, ଆମେ ଯାଉଛୁ ଘରକୁ।